ସୂଚନା ଅନୁସାରେ ଆଜି ଦିନ 11ଟା ସମୟରେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ସର୍ଦ୍ଦାପୁର ଗ୍ରାମପଞ୍ଚାୟତର ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଏପଟେ ଦାବି ଅନୁଯାୟୀ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପକାର୍ଯ୍ୟରତ ଦାୟିତ୍ୱ ତୁଲାଉଥିବା ବେଳେ ଅଧିକାରିଣୀ ରଶ୍ମିତା ସେଠୀ ସେ ଆକ୍ରୋଶ ଓ ରାଜନୈତିକ ମନୋଭାବ ରଖି ପଞ୍ଚାୟତର ଜନସାଧାରଣଙ୍କୁ ହଇରାଣ କରିବା, ଗ୍ରାମ ପଞ୍ଚାୟତରେ ବୈଠକ, ଗ୍ରାମସଭା ଓ ପଲ୍ଲୀ ସଭା ୱାର୍ଡ ମେମ୍ବରକୁ ନ ଜଣାଇ ମନଇଚ୍ଛା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଇଦେବା ପାଇଁ ଟଙ୍କା ମାଗିବା ସହିତ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଚାଉଳ ବଣ୍ଟନରେ ହେରଫେର କରିବା ଓ ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ ସମୟରେ ଦୁର୍ବ୍ୟବହାର ପ୍ରଦାନ କରିବା, ଆଜି ସମୟ ନାହିଁ ପରେ ଆସ, ଆଉ ଦିନେ ଆସ କହି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ପଞ୍ଚାୟତବାସୀ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିତା ସେଠୀଙ୍କର ଏହି ମନୋମୁଖୀ କାର୍ଯ୍ୟକଳାପକୁ ନେଇ ଅତିଷ୍ଠ ହୋଇ ପଞ୍ଚାୟତବାସୀ ମିଳିତ ଭାବରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଦାବିପତ୍ର ପ୍ରଦାନ କରିଥିବା ବେଳେ ତୁରନ୍ତ ଏହି ଘଟଣାର ତଦନ୍ତ କରି ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିତା ସେଠୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ନିବେଦନ କରିବା ସହିତ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି।
ଲକ୍ଷ୍ମୀଧର ସେଠ।
କୋଉ ଗାଁ?
ସର୍ଦ୍ଦାପୁର ଆଜ୍ଞା।
ତ ଆପଣ ଆଜି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି, କ'ଣ ରହିଛି ଘଟଣା?
ଆଜ୍ଞା, ଆମେ ଗଲେ ପଞ୍ଚାୟତକୁ, ଆମ ଲୋକ ଠିକରେ ବ୍ୟବହାର ଖରାପ କରୁଛନ୍ତି ଭିଏଲ୍ଡବ୍ଲ୍ୟୁ, ଆଉ ବଣ୍ଟନରେ ହେରଫେର ବହୁତ ହେଉଛି, ଆଉ ଯାହାକୁ ଦେବା କଥା ଠିକରେ ଦେଉନାହାନ୍ତି, ଆଉ ଲୋକଙ୍କୁ ବ୍ୟବହାର ଖରାପ କରୁଛନ୍ତି, ଆଉ କହୁଛନ୍ତି ଯେଛା ଭାଷାରେ କଥାବାର୍ତ୍ତା କରୁଛନ୍ତି, ଲୋକଙ୍କୁ ଠିକରେ ବ୍ୟବହାର କରିପାରୁନାହାନ୍ତି। ସେ ଯୋଗୁଁ ଲୋକମାନେ ଆମେ ଆସିଛୁ କଲେକ୍ଟର ଅଫିସ।
କ'ଣ ପାଇଁ ଆସିଛନ୍ତି?
ଆମ ଦାବି ପୂରଣ କରାଯାଉ।
କ'ଣ ଦାବି ରହିଛି କ'ଣ?
ଆମର ଯେଉଁ ରେସନ କାର୍ଡ଼ ହେଉଛି, ଆମେ ପ୍ରକୃତ ରେସନ କାର୍ଡ଼ ଯେଉଁମାନେ ହିତାଧିକାରୀ ପାଇବା କଥା ଆମେ ପାଇପାରୁନୁ। ସେମାନେ ପଇସା ପାଇ ଲାଞ୍ଚ ନେଇକି ସମସ୍ତଙ୍କ ସରପଞ୍ଚ ଥ୍ରୋରେ ସବୁ କାମ ହେଉଛି। ଗାଁରେ ମଧ୍ୟ ବହୁତ ଅନ୍ୟାୟ ଚାଲିଛି।
ଏବେ କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ପ୍ରକୃତ ଲୋକ, ସଠିକ ଲୋକ ରେସନ କାର୍ଡ଼ ପାଆନ୍ତୁ, ଆଉ ଯେଉଁମାନେ ଚାଉଳ ପାଇବା କଥା ଠିକ୍ ସମୟରେ ପାଆନ୍ତୁ। ରାତି ଦିନ ଦେବା କଥା ଚାଉଳ, ରାତି 10ଟାରେ ଆଜ୍ଞା ଚାଉଳ ବଣ୍ଟା ହେଉଛି। ରାତି 11ଟା ହେଲେ ବି ଚଳୁଛି ତାଙ୍କର। ରାତିରେ କ'ଣ ଚାଉଳ ବଣ୍ଟା ହେଉଛି? ଆମେ ଠିକ୍ରେ ପାଉନୁ ଚାଉଳ, ଆମ ଲୋକ ଠିକ୍ରେ ପାଇପାରୁନାହାନ୍ତି, ସେ ଯୋଗୁଁ ଆସିଛୁ ଆଜ୍ଞା।
ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଅଫିସରେ କ'ଣ ଦାବି ନେଇ ଆସିଛନ୍ତି, କ'ଣ ଦାବିର ଉପସ୍ଥାପନ କରୁଛନ୍ତି?
ଆମେ ଦାବି କରିବାକୁ ଆସୁଛୁ, ଆମର ଭିଏଲ୍ଡବ୍ଲ୍ୟୁ ଠିକ୍ ବ୍ୟବହାର ଲୋକଙ୍କୁ ଦେଉନାହାନ୍ତି, ତାଙ୍କୁ ତୁରନ୍ତ ଏଠୁ ବାହାର କରାଯାଉ, ସେଇ ଯୋଗୁଁ ଆମେ ଆସିଛୁ ଆଜ୍ଞା।
ସୁମିତ୍ରା ନାୟକ, ଗ୍ରାମ ସର୍ଦ୍ଦାପୁର।
ତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଆଜି ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି, କ'ଣ ରହିଛି ଘଟଣା?
ଆମ ଛୁଆମାନଙ୍କ ରାସନ କାର୍ଡ଼ ନାଁ ଅଛି, କିନ୍ତୁ ଚାଉଳ ଭିଏଲ୍ଡବ୍ଲ୍ୟୁ ଦେଉନାହାନ୍ତି। ବାରମ୍ବାର ଆମେ ଅଭିଯୋଗ କରିବା ସତ୍ତ୍ୱେ ସେ କହୁଛନ୍ତି ତମର ଚାଉଳ କଟିଯାଇଛି। ଯଦି କଟିଯାଇଛି, ଆଗରୁ ମିଳୁଥିଲା, ଏବେ କାହିଁକି ମିଳିଲାନି? ଆମେ ଗରିବ ଲୋକ ଖାଇବୁ କ'ଣ?
ତ କ'ଣ ପାଇଁ ଜିଲ୍ଲାପାଳଙ୍କ ଅଫିସକୁ କ'ଣ ପାଇଁ ଆସିଛନ୍ତି?
ଆମେ ଏକା ଦୁଃଖ ଜଣାଇବା ପାଇଁ ଆସୁଛୁ, ଆମ ଛୁଆମାନଙ୍କୁ କେମିତି ଚାଉଳ ମିଳିବ।
ତ କ'ଣ ଅଭିଯୋଗ ରହିଛି? ତା ଯେଉଁ ଆଣୁଛନ୍ତି ଅଭିଯୋଗ, ଭିଏଲ୍ଡବ୍ଲ୍ୟୁଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ ପାଇଁ ଅଭିଯୋଗ କରୁଛନ୍ତି?
ସେମାନେ ବାରମ୍ବାର କହୁଛନ୍ତି ଯେ ତମର କଟିଯାଇଛି। ଭିଏଲ୍ଡବ୍ଲ୍ୟୁ ତୁରନ୍ତ ବାହାର କରନ୍ତୁ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଟିଭି ଲାଇଭ୍ ଓଡ଼ିଆ।